Good morning, welcome to Odisha Railway Study Point. ଆଜି ହେଉଛି 28 ଏପ୍ରିଲ। 28 ଏପ୍ରିଲର କ'ଣ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଅଛି ଆମ ଏକ୍ଜାମ୍ ପଏଣ୍ଟ ଅଫ୍ ଆମେ ଦେଖିବା। ତା ପୂର୍ବରୁ ସମସ୍ତଙ୍କୁ ସେ ଗୋଟେ କଥା ରିକ୍ୱେଷ୍ଟ କରିବି, ନିଜ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ନିଜ ଦେଶକୁ ମଧ୍ୟ ସୁରକ୍ଷିତ ରଖନ୍ତୁ। କ୍ୱେଶ୍ଚିନ୍ ଅଫ୍ the day କ'ଣ ଥିଲା ଯେ ଦିହାଙ୍ଗ ପଟକାଇ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କେଉଁ ଜାଗାରେ ଅଛି? ଠିକ୍ ଅଛି, ଦିହାଙ୍ଗ ପଟକାଇ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କେଉଁ ଜାଗାରେ ଅଛି ନା ଆସାମରେ ଅଛି। ଠିକ୍ ଅଛି, ଏଥିରେ ଆକ୍ଚୁଆଲି କ'ଣ ହେଇଛି ନା ଯେଉଁ କୋଲ୍ ମାଇନିଂଟା, ଠିକ୍ ଅଛି, ମାନେ ଏଇଟା କୋଲ୍ ମାଇନିଂକୁ ଆଲାଉ କରିଦିଆଯାଇଛି ଏ ଜାଗାରେ। ଠିକ୍ ଅଛି, କ'ଣ ଲେଖା ହେଇଛି? Recently the National Board of Wildlife has recommended coal mining in the part of Dihang Patkai Wildlife Reserve Sanctuary Reserve. ତାହେଲେ ଏଇ ଦିହାଙ୍ଗ ପଟକାଇ ସାଞ୍ଚୁରୀ କେଉଁ ଜାଗାରେ ଅଛି? ଆସାମ। ମାନେ ଏଇ ସାଞ୍ଚୁରୀରେ ବର୍ତ୍ତମାନ କୋଲ୍ ମାଇନ୍ ପାଇଁ ଆଲାଉ କରିଦିଆଯାଇଛି। ବର୍ତ୍ତମାନ ବେସିକାଲି ଏଇଟା କେଉଁଠି ଅଛି ନା ଆସାମରେ ଅଛି। ଠିକ୍ ଅଛି, ଯଦି ଆସାମ ବିଷୟରେ ଟିକେ ଜାଣିବା, ଆସାମ କେବେ ତ ଷ୍ଟେଟହୁଡ୍ ଡେ କେବେ ନା 26 ଜାନୁଆରୀ 1950। ଗଭର୍ଣ୍ଣର ହେଲେ ଜଗଦୀଶ ମୁଖୀ ଆଉ CM ହେଲେ ସର୍ବାନନ୍ଦ ସୋନୋୱାଲ। ଆମ ପରୀକ୍ଷା ପାଇଁ ନେସେସରି। କ୍ୟାପିଟାଲ ହେଉଛି ଦିସପୁର। କ୍ୟାପିଟାଲ, ଗଭର୍ଣ୍ଣର, CM ଆଉ ବିଧାନସଭା, ଲୋକସଭା, ରାଜ୍ୟସଭା ସିଟ୍ ନମ୍ବର, ଏ ଛଅଟା ଜିନିଷ ବହୁତ ନେସେସରି ଆମ exam point of view. Governor ହେଲେ ଜଗଦୀଶ ମୁଖୀ, ଚିଫ୍ ମିନିଷ୍ଟର ହେଲେ ସର୍ବାନନ୍ଦ ସୋନୋୱାଲ, ଆଉ ବିଧାନସଭା ହେଲା 126 ସିଟ୍, ଲୋକସଭା ହେଲା 14, ରାଜ୍ୟସଭା ହେଲା 7। ଠିକ୍ ଅଛି, ଆଜିର ପ୍ରଥମ କ୍ୱେଶ୍ଚିନ୍ ଯିବା। ଆଜିର ପ୍ରଥମ କ୍ୱେଶ୍ଚିନ୍ କ'ଣ କହୁଛି ଯେ କେଉଁ ଦେଶ ମାଇନର ମାନଙ୍କ ଦ୍ୱାରା କରାଯାଇଥିବା, ମାଇନର ମାନେ ହେଉଛି ଯେଉଁମାନେ ନାବାଳକ, ଠିକ୍ ଅଛି, ନାବାଳକ ମାନଙ୍କ ଦ୍ୱାରା କରାଯାଇଥିବା କ୍ରାଇମକୁ, କ୍ରାଇମ୍ ଆଗରୁ ଯଦି ନାବାଳକ ମାନେ କ୍ରାଇମ୍ କରିଥିଲେ ତାଙ୍କୁ ଡେଥ୍ ପେନାଲ୍ଟି ଦିଆହେଉଥିଲା, ମାନେ ତାଙ୍କୁ ମୃତ୍ୟୁଦଣ୍ଡ ଦିଆହେଉଥିଲା, ସେଇଟାକୁ ବନ୍ଦ କରିଦେଇଛି। କେଉଁ ଦେଶ ଏଇଟା ବନ୍ଦ କରିଦେଇଛି ନା ସାଉଦି ଆରବିଆ। ସାଉଦି ଆରବିଆ ବେସିକାଲି ବହୁତ ବର୍ତ୍ତମାନ ତାର ଯେଉଁ ଅଛି ମାନେ ବହୁତ କିଛି ବନ୍ଦ କରୁଛି, ମାନେ ତାର ଯେଉଁ ନିୟମ ଥିଲା ତାକୁ ସବୁ ଚେଞ୍ଜ କରୁଛି। ଯେମିତି ଫ୍ଲଗିଂ। ଫ୍ଲଗିଂ କ'ଣ ନା ମାନେ କିଛି ଯଦି କିଏ ଭୁଲ କରିଥିଲା ଚାବୁକରେ ତାକୁ ପିଠିରେ ତାକୁ ଚାବୁକରେ ପିଟିବା, ସେଟା ବି ବନ୍ଦ କରିଦେଇଛି। ଏବେ ଏଇ ଯେଉଁ ମାଇନର ମାନଙ୍କର ଯଦି କିଛି କ୍ରାଇମ୍ କଲେ ସେମାନଙ୍କୁ ଯେଉଁ ଡେଥ୍ ପେନାଲ୍ଟି ତାକୁ ବି ବନ୍ଦ କରିଦେଲା। ଏଇଟା ନେସେସରି, କାହିଁକିନା ଆମେ ଜାଣିଛେ ଯେତେ ଇସଲାମିକ୍ କଣ୍ଟ୍ରି ରହିଲା ସେସବୁରେ ଏସବୁ ନିୟମ କାନୁନ ଥାଏ, କିନ୍ତୁ ଏଇଟା ଗୋଟେ ମାନବ ସମାଜ ପ୍ରତି ଏଇଟା ବହୁତ ଖରାପ କଥା। ଯାହା ହଉ ଏଇଟା ବନ୍ଦ କରିଦିଆଯାଇଛି। ବେସିକାଲି ଫ୍ଲଗିଂ ବନ୍ଦ କରିଦିଆଯାଇଛି, ଆଉ ମାଇନର ମାନଙ୍କୁ ଯେଉଁ ଡେଥ୍ ପେନାଲ୍ଟି ଦିଆଯାଉଥିଲା ନାବାଳକମାନେ ଯଦି କିଛି ଭୁଲ କରୁଥିଲେ ସେ ତାକୁ ବି ବନ୍ଦ କରିଦିଆଯାଇଛି। ଆଉ ସାଉଦି ଆରବିଆ ବିଷୟରେ ଜାଣିବା ଯଦି, ତାଙ୍କର କିଙ୍ଗ ହେଲେ କିଏ? କିଙ୍ଗ ସଲମାନ, ନା କିଙ୍ଗ ସଲମାନ। କ୍ୟାପିଟାଲ ହେଲା ରିୟାଦ ଆଉ କରେନ୍ସି ହେଲା ସାଉଦି ରିଆଲ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ଯେ ଫାଷ୍ଟ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯିଏକି ପ୍ଲାଜମା ଥେରାପିକୁ ସକ୍ସେସଫୁଲ ଟ୍ରିଟମେଣ୍ଟ କରିଛି। ଠିକ୍ ଅଛି, ଏଇଟା ବହୁତ ଖୁସି କଥା, କାହିଁକିନା ଗୋଟେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ କ'ଣ କରିଛି ନା ପ୍ଲାଜମା ଥେରାପିକୁ ସକ୍ସେସଫୁଲ ଟ୍ରିଟମେଣ୍ଟ କରିଛି କୋଭିଡ଼-19 ପାଇଁ। ପ୍ଲାଜମା ଥେରାପି ଅଲରେଡ଼ି ମୁଁ ଜଣେଇଥିଲି ଲାଷ୍ଟ ଭିଡ଼ିଓ ମାନଙ୍କରେ। ପ୍ଲାଜମା ଥେରାପି ହେଉଛି ଏହା, ଯେଉଁ ପେସେଣ୍ଟ କୋଭିଡ଼-19ରେ ମାନେ କ୍ୟୁର୍ ହେଇଯାଉଛି, ମାନେ ଭଲ ହେଇଯାଉଛି। କେମିତି ଭଲ ହେଉଛି ନା ତା ବ୍ଲଡ଼ରେ ଆଣ୍ଟିବଡି ଅଟୋମେଟିକାଲି ତିଆରି ହେଇଯାଉଛି କୋଭିଡ଼-19 ଏଗନେଷ୍ଟରେ। ଠିକ୍ ଅଛି, ତା ବ୍ଲଡ଼ରେ କ'ଣ ହେଉଛି? ଆଣ୍ଟିବଡି ତିଆରି ହେଇଯାଉଛି। ତାହେଲେ ଏଇ ବ୍ଲଡ଼କୁ ଯଦି ଆମେ ଗୋଟେ କୋଭିଡ଼-19 ପେସେଣ୍ଟକୁ ଦିଆଯିବ ତାହେଲେ ସେ ଜଲ୍ଦି ରିକଭର ହେଇଯିବ, କାହିଁକି ନା ବ୍ଲଡ଼ରେ ଅଲରେଡ଼ି ଆଣ୍ଟିବଡି ଅଛି। ତେଣୁ ଏଇ ଯେଉଁ ପ୍ରୋସେସଟା ଗୋଟେ କୋଭିଡ଼-19ରେ ରିକଭର ହେଇଥିବା ପେସେଣ୍ଟର ବ୍ଲଡ଼କୁ ଯଦି କୋଭିଡ଼-19ରେ ଥିବା ଏବେ ଗୋଟେ ଯେଉଁ ପେସେଣ୍ଟ ଅଲରେଡ଼ି ଏବେ କୋଭିଡ଼-19 ତାକୁ ହେଇଛି, ତାକୁ ଯଦି ଆମେ ବ୍ଲଡ଼ ଦେବା ତାହେଲେ ସେ ଜଲ୍ଦି ରିକଭର ହେଉଛି। ଏଇଟାକୁ କୁହାଯାଉଛି ପ୍ଲାଜମା ଥେରାପି। ସେ ଫାଷ୍ଟ ହସ୍ପିଟାଲ ଯିଏକି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଏଇଟା କରିଛି ସେ ହେଉଛି କିଏ ନା King George Medical University Lucknow. ଠିକ୍, ଲକ୍ଷ୍ନୌରେ ଗୋଟେ ମେଡ଼ିକାଲ ୟୁନିଭର୍ସିଟି ଅଛି, King George Medical University Lucknow, ସେ ପ୍ଲାଜମା ଥେରାପି ପ୍ରଥମ କରିଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି କ'ଣ ନା ଉତ୍ତରପ୍ରଦେଶ କ'ଣ କରିଛି ଫାର୍ଷ୍ଟ ଟାଇମ୍ ପାଇଁ ପବ୍ଲିକ ଫଙ୍କସନ୍ ଯାହା ରହିଲା, ମାନେ ଯେମିତି ହଉ ବାହାଘର ହଉ, ମାନେ ମ୍ୟାରେଜ ଆନିଭର୍ସରୀ ହଉ କି ଯାହା ବି ହଉ କି କୌଣସି ସଭା ହଉ, ତାକୁ ବନ୍ଦ କରିଦେଇଛି। କେବେ ଯାଏ ନା 30 ଜୁନ୍ ଯାଏ। ଏଇଟା ବହୁତ ଭଲ ଷ୍ଟେପ୍, କାହିଁକି ନା ଆମେ ଜାଣିଛେ ପବ୍ଲିକ ଗ୍ୟାଦରିଂ ତ କେଉଁଠି ବି ନ ହେବା ଦରକାର ଏ ସିଚୁଏସନରେ, କରୋନା ଭାଇରସ୍ ସିଚୁଏସନ୍ ଆଟଲିଷ୍ଟ ମୋ ହିସାବ ମାନେ ଡାଟା ହିସାବରେ ଯେତିକି ଜଣାପଡ଼ୁଛି ସେପ୍ଟେମ୍ବର ପର୍ଯ୍ୟନ୍ତ କୌଣସି ପବ୍ଲିକ ଗ୍ୟାଦରିଂ କି କୌଣସି ସ୍କୁଲ କଲେଜ ନ ଖୋଲିଲେ ଆମ ଦେଶ ପାଇଁ ବହୁତ ନେସେସରି। ସ୍କୁଲ କଲେଜ is ମାନେ ସେଇଟା ବି ଗୋଟେ ପବ୍ଲିକ ଗ୍ୟାଦରିଂ, ହଁ ନା ନାଇଁ? କାହିଁକିନା ସେଠି ପିଲାମାନେ ଗୋଟେ ଜାଗାରେ ବସିବେ। ତେଣୁ ଏସବୁ ଜିନିଷ ବି ଆଟଲିଷ୍ଟ ସେପ୍ଟେମ୍ବର ପର୍ଯ୍ୟନ୍ତ ଯଦି ବନ୍ଦ ରହିବ, ତାହେଲେ ଆମ ଦେଶ ପାଇଁ ବି ବହୁତ ନେସେସରି। ଉତ୍ତରପ୍ରଦେଶ ଫାଷ୍ଟ ଘୋଷଣା କରିଛି, 30 ଜୁନ୍ ଯାଏ କୌଣସି ପବ୍ଲିକ ଗ୍ୟାଦରିଂ ହେବ ନାହିଁ। ଉତ୍ତରପ୍ରଦେଶର ସିଏମ୍ ଆମେ ଜାଣିଛେ କିଏ? ଯୋଗୀ ଆଦିତ୍ୟନାଥ। ଟିକେ ଉତ୍ତରପ୍ରଦେଶ ବିଷୟରେ ଜାଣିବା। ଉତ୍ତରପ୍ରଦେଶର ହେଉଛି ଗଭର୍ଣ୍ଣର ହେଲେ, କ୍ୟାପିଟାଲ ତ ଆମେ ଲକ୍ଷ୍ନୌ ଜାଣିଛେ, ଗଭର୍ଣ୍ଣର ହେଲେ ଆନନ୍ଦୀବେନ ପଟେଲ, ସିଏମ୍ ହେଲେ ଯୋଗୀ ଆଦିତ୍ୟନାଥ। ଆଉ ବିଧାନସଭା ହେଲା 403, ଲୋକସଭା ହେଲା 80, ରାଜ୍ୟସଭା ହେଲା 31। ଠିକ୍ ଅଛି, ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ଧନନ୍ତରୀ ସ୍କିମ୍। ଠିକ୍ ଅଛି, ଧନନ୍ତରୀ ସ୍କିମ୍, ଯାହାଦ୍ୱାରା କି କ'ଣ ହେବ, ନିଜ ଘରେ ରହିକି ମେଡ଼ିସିନ ନିଜ ଘରକୁ ଅର୍ଡ଼ର କରିପାରିବେ, ମାନେ ମେଡ଼ିସିନ ଡେଲିଭରି ହେବ। ମାନେ ଏଇ ସ୍କିମ୍ରେ ନିଜ ଘରକୁ ମେଡ଼ିସିନ ଡେଲିଭରି ହେବ। ଏଇ ସ୍କିମ୍ କିଏ ମାନେ ଲଞ୍ଚ କରିଛି ନା ଆସାମ। ବହୁତ ବଢ଼ିଆ ଷ୍ଟେପ୍। ଆସାମ ଗଭର୍ଣ୍ଣମେଣ୍ଟ କ'ଣ କରିଛି? ଏଇ ଧନନ୍ତରୀ ସ୍କିମ୍ ଥ୍ରୋରେ ଲୋକମାନେ ନିଜ ଘରକୁ ମେଡ଼ିସିନ କ'ଣ କରିପାରିବେ ନା ଡେଲିଭରି କରାଇ ପାରିବେ, ଯେଉଁ ମେଡ଼ିସିନ ଚାହୁଁଛନ୍ତି, ଯାହାଦ୍ୱାରା କି ଲୋକମାନେ ଘରେ ରହିବେ ଆଉ ନିଜେ ବି ସୁରକ୍ଷିତ ରହିବେ ଏଇ କୋଭିଡ଼-19 ସମୟରେ। ବହୁତ ଭଲ ପଦକ୍ଷେପ ଏଇଟା ଆସାମ ଗଭର୍ଣ୍ଣମେଣ୍ଟ ଦ୍ୱାରା ନିଆଯାଇଛି। ଠିକ୍ ଅଛି, ଆସାମ ବିଷୟରେ ଟିକେ ଆମେ ଦେଖିବା। ଆସାମର କ୍ୟାପିଟାଲ ହେଲା ଦିସପୁର, ଗଭର୍ଣ୍ଣର ହେଲେ ଜଗଦୀଶ ମୁଖୀ, ସିଏମ୍ ହେଲେ ସର୍ବାନନ୍ଦ ସୋନୋୱାଲ। ଆଉ ବିଧାନସଭା ହେଲା 126, ଲୋକସଭା ହେଲା 14, ରାଜ୍ୟସଭା ହେଲା 7। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ଯେ Economic Secretary of India, Economic Secretary of India ବର୍ତ୍ତମାନ କାହାକୁ ଆପଏଣ୍ଟ କରାଯାଇଛି ନା ତରୁଣ ବଜାଜ। ପରୀକ୍ଷା ପାଇଁ ନେସେସରି, ଏକୁ ଆମେ ମନେ ରଖିବା। ତରୁଣ ବଜାଜଜୀଙ୍କୁ Economic Secretary of India appoint କରାଯାଇଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ବାଦାରୁଦ୍ଦିନ ଶେଖ, ବାଦାରୁଦ୍ଦିନ ଶେଖ ଯାହାକି କୋଭିଡ଼-19 ପାଇଁ ତାଙ୍କ ଡେଥ୍ ହେଇଯାଇଛି, ସିଏ ଜଣେ କ'ଣ ଥିଲେ ନା ସିଏ ଜଣେ ପଲିଟିସିଆନ୍ ଥିଲେ। ଠିକ୍ ଅଛି, ବଦାରୁଦ୍ଦିନ ଶେଖ, ଠିକ୍ ଅଛି, ବଦାରୁଦ୍ଦିନ ଶେଖ ସିଏ ଜଣେ ପଲିଟିସିଆନ୍ ଥିଲେ, ତାଙ୍କର ଡେଥ୍ ହେଇଯାଇଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। ସେ କଂଗ୍ରେସର ସ୍ପୋକ୍ସ ପର୍ସନ ଥିଲେ। ଠିକ୍ ଅଛି, ତାଙ୍କର ଡେଥ୍ ହେଇଯାଇଛି ବଦାରୁଦ୍ଦିନ ଶେଖ କୋଭିଡ଼-19 ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ରୋନି ରୟ। ରୋନି ରୟଙ୍କ ବି ଡେଥ୍ ହେଇଯାଇଛି। ସିଏ ଜଣେ କ'ଣ ଥିଲେ? ଫେମସ୍ ପର୍ସନାଲିଟି। ସିଏ କ'ଣ ଥିଲେ ନା ଫଟୋ ଜର୍ଣ୍ଣାଲିଷ୍ଟ ଥିଲେ। ସେ ଫଟୋ ଜର୍ଣ୍ଣାଲିଷ୍ଟ କ'ଣ, ସିଏ ଜଣେ ଗୋଟେ ଫେମସ୍ କ୍ୟାମେରାମ୍ୟାନ୍ ଥିଲେ, ଯିଏକି ଯେମିତିକି ଇଂଲଣ୍ଡରେ ଯେଉଁ ୱାର୍ଲଡ କପ୍ ହେଇଥିଲା, ICC world cup ହେଇଥିଲା, ତାକୁ ବି ସେ କ୍ୟାପଚର କରିଥିଲେ। ତାଙ୍କର କୋଭିଡ଼-19 ପାଇଁ ଡେଥ୍ ହେଇନି, ତାଙ୍କର ହାର୍ଟ ଆଟାକ୍ ପାଇଁ, ହାର୍ଟ ଷ୍ଟ୍ରୋକ୍ ପାଇଁ ଡେଥ୍ ହେଇଛି। ଯାହା ବି ହଉ, ସେ ଜଣେ ରୋନି ରୟ, ସେ ଜଣେ କ'ଣ ଥିଲେ ନା ଫଟୋ ଜର୍ଣ୍ଣାଲିଷ୍ଟ ଥିଲେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ଯେ କେଉଁ ଦେଶ ପ୍ରଥମ first ever digital geological map of moon? ମୁନ୍ର ମାନେ ଆମ ଚନ୍ଦ୍ରମାର ଗୋଟେ, ଯେମିତି ଆମର ଯେମିତି ଆର୍ଥର ମ୍ୟାପ୍ ଅଛି, ସେ ମାନେ ଗୋଟେ ଜିଓଲୋଜିକାଲ ମ୍ୟାପ୍ ଅଛି, ସେମିତି ମୁନ୍ର ବି ମ୍ୟାପ୍ କିଏ ଲଞ୍ଚ କରିଛି ପ୍ରଥମ ଥର ପାଇଁ ନା USA। America କ'ଣ କରିଛି? ମୁନ୍ର ଗୋଟେ ଜିଓଲୋଜିକାଲ ମ୍ୟାପ୍ ଲଞ୍ଚ କରିଛି। ଦେଖନ୍ତୁ, ଏମିତି ତାର ସବୁ ଜାଗାକୁ ଟିକ୍ କରିକି ଗୋଟେ ଜିଓଲୋଜିକାଲ ମ୍ୟାପ୍ ଲଞ୍ଚ କରିଛି କିଏ ନା USA। ଯେମିତି ଆମ ପୃଥିବୀର ବିଭିନ୍ନ ପ୍ରକାର ଲେୟାର ଅଛି, ସେମିତି ମୁନ୍ର ବି ଏମିତି ବିଭିନ୍ନ ପ୍ରକାର ଲେୟାର ଅଛି। ଭିତରେ ଲାଷ୍ଟକୁ ଆଇରନ୍ କୋର୍ ମିଳିବ, ଯେମିତି ପୃଥିବୀର ମିଳେ। ଆମେ ଜାଣିଛେ ଗ୍ରାଭିଟି ବହୁତ କମ୍ ମୁନ୍ରେ, ମାନେ ଆମର ଯେଉଁଟା ରହିଲା କ'ଣ, ଆମ ଆର୍ଥର ଗ୍ରାଭିଟିର 1/6, ହଁ ନା ନାଇଁ? 1/6 ମୁନ୍ର ଗ୍ରାଭିଟି ଆମେ ଜାଣିଛେ। ଏଠି ଯଦି ଆର୍ଥରେ ଯଦି ଆମେ 10 ଫିଟ୍ ଜମ୍ପ କରିବା, ମାନେ ଆମେ ଯଦି ଜମ୍ପ କରିବା 10 ଫିଟ୍, ସେଇଟା ମୁନ୍ରେ କେତେ ହେଇଯିବ? 58 ଫିଟ୍ ପାଖାପାଖି ହେଇଯିବ। ଠିକ୍ ଅଛି, ପ୍ରାୟ 1/6 ହେଇଯିବ। ମାନେ ଧର ଏକ୍ଜାମ୍ପଲ୍, ଜଣଙ୍କର ୱେଟ୍ ଯଦି 60 କେଜି ଆର୍ଥରେ, ଠିକ୍ ଅଛି, ମୁନ୍ରେ ସେଇଟା କେତେ ହେଇଯିବ ନା ମୁନ୍ରେ ହେଇଯିବ 6 କେଜି, ସରି, 10 କେଜି ହେଇଯିବ। ମୁନ୍ରେ କେତେ ହେଇଯିବ ସେଟା? 10 କେଜି। କାହିଁକି ନା ଗ୍ରାଭିଟି ମ୍ୟାଟର କରେ, ୱେଟ୍ ପାଇଁ ଗ୍ରାଭିଟି ମ୍ୟାଟର କରେ। ଆମେ ଏଇଟା ଜାଣିଛେ ସାଇନ୍ସରେ। ଏଇଟା ହେଉଛି ଆର୍ଥ ପାଇଁ ଗ୍ରାଭିଟି ମ୍ୟାଟର କରେ। ଗ୍ରାଭିଟି ଯେହେତୁ କମିଯାଉଛି 1/6, ତେଣୁ ମୁନ୍ରେ ହେଇଯିବ କେତେ? 10 କେଜି। ଠିକ୍ ଅଛି, ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। ଏଇଟା ମୁନ୍ର ଆପୋଲୋ 11 ମିଶନରେ ଆମେ ଜାଣିଛେ ଯେ ଆପୋଲୋ 11 ମିଶନରେ ଯାଇକି ପ୍ରଥମ ଆମେରିକା କେଉଁଠି ପାଦ ଦେଇଥିଲା? ମୁନ୍ରେ ପାଦ ଦେଇଥିଲା, ଆମେ ଜାଣିଛେ। ସେଇ ଯେଉଁ ପୋଜିସନକୁ, ସେଇ ଯେଉଁ ଲୋକେସନକୁ ବି କୁହାଯାଏ କ'ଣ? ସି ଅଫ୍ ଟ୍ରାନ୍ସକ୍ୟୁଲିଟି। ଠିକ୍ ଅଛି, ସି ଅଫ୍ ଟ୍ରାନ୍ସକ୍ୟୁଲିଟି, ସେଇ ଯେଉଁ ପୋଜିସନ, ଯେଉଁ ପୋଜିସନରେ କିଏ ନା ଆମେରିକାର ମାନେ ସାଇଣ୍ଟିଷ୍ଟ ମାନେ ସେଠି ଯାଇକି ଯେଉଁ ପଦାର୍ପଣ କରିଥିଲେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି ଭି ଲୋକନ ଭି ଲୁକନା କ'ଣ ନା ଏଟା ହେଉଛି ଗୋଟେ artificial intelligence semantic search engine। ଠିକ୍ ଅଛି, ଗୋଟେ artificial intelligence semantic search engine ଏଟା ହେଉଛି ଭି ଲୁକନା। ୟାକୁ କିଏ ତିଆରି କରିଛି ନା IIITM Kerala। ଠିକ୍ ଅଛି, IIITM Kerala ଏଟାକୁ ଭି ଲୁକନାକୁ କ'ଣ କରିଛି ନା ତିଆରି କରିଛି, ଯାହାଦ୍ୱାରା କି ଆର୍ଟିଫିସିଆଲ ସର୍ଚ୍ଚ ଇଞ୍ଜିନ୍, ମାନେ ଗୋଟେ ସର୍ଚ୍ଚ ଇଞ୍ଜିନ୍, ଯେମିତିକି ଗୁଗଲ ଗୋଟେ ସର୍ଚ୍ଚ ଇଞ୍ଜିନ୍, କିନ୍ତୁ ଏଟା ଗୋଟେ ଆର୍ଟିଫିସିଆଲ ସର୍ଚ୍ଚ ଇଞ୍ଜିନ୍। ୟାକୁ କିଏ ତିଆରି କରିଛି ନା Indian Information Technology and Management Kerala ତିଆରି କରିଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? ମାଥିଆସ୍ ବୋଇ, ଠିକ୍ ଅଛି, ମାଥିଆସ୍ ବୋଇ ତାଙ୍କର ସେ ରିଟାୟାରମେଣ୍ଟ ଘୋଷଣା କରିଛନ୍ତି। ସେ କେଉଁ ଖେଳ ସହିତ ସମ୍ପର୍କିତ ଥିଲେ ନା ସେ ବ୍ୟାଡମିଣ୍ଟନ ଖେଳ ସହିତ ସମ୍ପର୍କିତ ଥିଲେ। ଠିକ୍ ଅଛି, ମାଥିଆସ୍ ବୋଇ ସେ ରିଟାୟାରମେଣ୍ଟ ଘୋଷଣା କରିଛନ୍ତି। ସେ ଜଣେ ସିଲଭର ମେଡାଲିଷ୍ଟ ଥିଲେ 2012 ଲଣ୍ଡନ ଅଲମ୍ପିକରେ। ଠିକ୍ ଅଛି, ଆଉ ସିଏ ହେଉଛନ୍ତି ଡେନମାର୍କର ହେଉଛନ୍ତି ଖେଳାଳି। ଠିକ୍ ଅଛି, ସିଏ କ'ଣ କରିଛନ୍ତି ବର୍ତ୍ତମାନ ରିଟାୟାରମେଣ୍ଟ ଘୋଷଣା କରିଛନ୍ତି। ସିଏ ହେଉଛନ୍ତି କାହା ମାନେ ସେ ମାନେ କେଉଁ ଖେଳ ସହିତ ସମ୍ପର୍କିତ ନା ବ୍ୟାଡମିଣ୍ଟନ ଖେଳ ସହିତ ସମ୍ପର୍କିତ। ଠିକ୍ ଅଛି, ଲାଷ୍ଟ କହିଛି ଡ୍ୟାକ୍ସିଗମ, ଠିକ୍ ଅଛି, ଡ୍ୟାକ୍ସିଗମ ନ୍ୟାସନାଲ ପାର୍କ କେଉଁଠାରେ ଉପସ୍ଥିତ ମାନେ ଅବସ୍ଥିତ ନା ଜାମ୍ମୁ ଆଣ୍ଡ କାଶ୍ମୀର। ଆକ୍ଚୁଆଲି ଏଟା କାହିଁକି ନ୍ୟୁଜ୍ରେ ଆସିଛି ନା ବର୍ତ୍ତମାନ କୋରୋନା ଭାଇରସ ପାଇଁ ଡାକ୍ସିଗମ ନ୍ୟାସନାଲ ପାର୍କକୁ ଏଣ୍ଟ୍ରି ବନ୍ଦ କରିଦିଆଯାଇଛି, ତା ସାଇଟ୍ ଏରିଆରେ ଏଣ୍ଟ୍ରି ବନ୍ଦ କରିଦିଆଯାଇଛି, କାହିଁକିନା ବର୍ତ୍ତମାନ କରୋନା ଭାଇରସ ପାଇଁ କୌଣସି ଗ୍ୟାଦରିଂ, କୌଣସି ସବୁ ଜିନିଷକୁ ଷ୍ଟପ୍ କରାଯାଉଛି। ତେଣୁ ଏଇ କଣ୍ଡିସନରେ ଯେ ଡାକ୍ସିଗମ ନ୍ୟାସନାଲ ପାର୍କ ତାର ଆଖପାଖ ଏରିଆରେ ୱାଇଲ୍ଡ ଲାଇଫ୍ ଅଥରିଟିକୁ ବନ୍ଦ କରିଦିଆଯାଇଛି। ସେଟା କେଉଁ ଜାଗାରେ ଅଛି ନା ଜାମ୍ମୁ କାଶ୍ମୀରରେ ଅଛି। ଠିକ୍ ଅଛି, ଆମେ ଜାମ୍ମୁ କାଶ୍ମୀର ବିଷୟରେ ଟିକେ ଦେଖିବା। ଜାମ୍ମୁ କାଶ୍ମୀର ବିଷୟରେ ଦେଖିବା। ୟୁନିଟ୍ ଟେରିଟୋରୀ କେବେ ବନେଇଲା? ଏବେ ରିସେଣ୍ଟଲି ବନିଲା, ଆମେ ଜାଣିଛେ 31 ଅକ୍ଟୋବର 2019ରେ ୟୁନିଟ୍ ଟେରିଟୋରୀ ବନିଲା ଜାମ୍ମୁ କାଶ୍ମୀର। ତାର ଲେଫ୍ଟନାଣ୍ଟ ଗଭର୍ଣ୍ଣର କିଏ ହେଲେ? ଗିରିଶ ଚନ୍ଦ୍ର ମୁର୍ମୁ ଲେଫ୍ଟନାଣ୍ଟ ଗଭର୍ଣ୍ଣର ହେଲେ। ଆଉ ଦେନ୍ ଚିଫ୍ ଜଷ୍ଟିସ୍ ହେଲେ ଗୀତା ମିଥାଲ। ଠିକ୍ ଅଛି, ଗୀତା ମିଥାଲ ହେଉଛନ୍ତି ଚିଫ୍ ଜଷ୍ଟିସ୍। ଠିକ୍ ଅଛି, ଡାକ୍ସିଗମ ନ୍ୟାସନାଲ ପାର୍କ ଜାମ୍ମୁ କାଶ୍ମୀରର ଏଇ ଜାଗାରେ ଅଛି। ଠିକ୍ ଅଛି, ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା ବା କାଲି ପାଇଁ ଏଇଟା କ୍ୱେଶ୍ଚିନ୍ ଗୋଟେ ରହିଲା ଯେ ଲା ଟମାଟିନା। ଠିକ୍ ଅଛି, ଲା ଟମାଟିନା ଇଏ ହେଉଛି ଗୋଟେ ଗେମ୍ ହେଲା, ବିଗେଷ୍ଟ ଟମାଟୋ ଫାଇଟ୍ ଗେମ୍। ଆମେ ଦେଖିଛେ ମୁଭିରେ, ଜିନ୍ଦଗି ନା ମିଲେଗି ଦୁବାରା ମୁଭିରେ ଦେଖିଛେ। ଏଇଟା କେଉଁ ଜାଗାରେ ହୁଏ? ସ୍ପେନ୍ ହୁଏ। ଏ ବିଷୟରେ ଆମେ କାଲି ଦେଖିବା। ଶେଷରେ ସେ ଗୋଟେ କଥା ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ନିଜ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ନିଜ ଦେଶକୁ ମଧ୍ୟ ସୁରକ୍ଷିତ ରଖନ୍ତୁ। ଆମ ଚ୍ୟାନେଲକୁ ଏମିତି ରେଗୁଲାରଲି ଭିଜିଟ୍ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଏଇ ଭିଡ଼ିଓର PDF ଯଦି ଚାହୁଁଛନ୍ତି, ୟୁଟ୍ୟୁବର ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ଏ ଭିଡ଼ିଓର PDF ମିଳିଯିବ। ଆଉ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଦିଅନ୍ତୁ। ଟେଲିଗ୍ରାମରେ ସର୍ଚ୍ଚ ମାରିକି ORSP official search ମାରିକି ଜଏନ୍ କରିଦିଅନ୍ତୁ। ଅଦରୱାଇଜ୍ ଏଇ ଭିଡ଼ିଓର ଲିଙ୍କରେ ଆପଣଙ୍କୁ ମିଳିଯିବ ଟେଲିଗ୍ରାମ ଚ୍ୟାନେଲ ଲିଙ୍କ, ସେଥିରେ କ୍ଲିକ୍ କରିକି ବି ଜଏନ୍ କରିପାରିବେ, ଯାହାଦ୍ୱାରା କି ଯାହା ବି ରିସେଣ୍ଟ ଅପଡ଼େଟ୍ ଆସିବ, ଫ୍ୟୁଚର୍ ଅପଡ଼େଟ୍ ଆସିବ, ଆପଣଙ୍କୁ ମିଳିପାରିବ। ଆଉ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଯାହା ବି ପ୍ରିପାରେସନ୍ ଦରକାର, ଯେମିତିକି ଆପ୍ଟିଚ୍ୟୁଡ଼୍ ହେଉ, ରିଜନିଂ ହେଉ, ଯାହା ବି ହେଉ, ସେ ଭିଡ଼ିଓ ବି ଆମ ପ୍ଲେଲିଷ୍ଟରେ ଆପଣଙ୍କୁ ମିଳିଯିବ। ଯାଇକି ଆପଣ ପ୍ଲେଲିଷ୍ଟ ଭିଜିଟ୍ କରନ୍ତୁ ଆଉ ଓଡ଼ିଆରେ ନିଜର ପ୍ରିପାରେସନ୍ କରନ୍ତୁ। Thank you, have a good day.